ଆରେ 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 ଆରେ, ବିଲେଇ ଛୁଆ। So hello and welcome back to another vlog. Hope you all are good and absolutely fine. ତ ଭାଇମାନେ, ଆଜି ବହୁତ ଦିନ ପରେ, ମାନେ 8-10 ଦିନ ପରେ ଚ୍ୟାନେଲରେ ଗୋଟେ ବ୍ଲଗ୍ସ ଆସୁଛି। ସୋ ଆପଣମାନେ ବି ଜାଣିଥିବେ କ'ଣ ପାଇଁ ବ୍ଲଗ୍ସ ଆସୁନଥିଲା। ତ ମୋ ଦେହଟା ଟିକେ ଖରାପ ଥିଲା, ତ ତେଣୁ ବ୍ଲଗ୍ସ ଆସିପାରୁନଥିଲା। ବହୁତ ଦିନ ପରେ ଯେହେତୁ ଘରୁ ବାହାରିକି ଆସିଲି, ମାନେ 8-10 ଦିନ ପରେ ଘରୁ ବାହାରିକି ଆସିଲି, ତ ତେଣୁ ମୁଁ ବି କହିଲି ଯେ ଆପଣମାନଙ୍କ ସହିତ ଟିକେ ଦେଖା ହେଇଯିବ, ମାନେ ବ୍ଲଗ୍ସ ବି ଗୋଟେ ବନେଇଦେବା। ତ ଭାଇମାନେ, ଏବେ ଟାଇମ୍ ହେଇଛି ସକାଳ 7:30। ଆଉ ମୋ ଚାରିପଟେ ଏବେ ଭିଉଟା କିଛି ଏବେ ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ରହିଲା ପୁରାଟା ଭିଉଟା। ଏଇଟା ରହିଲା ବାଲେଶ୍ୱର କୋଲକାତା ହାଇୱେ, ଭୁଲ ହେଲା, ବାଲେଶ୍ୱର କୋଲକାତା ହାଇୱେ। ମୁଁ ଘରୁ ବାହାରିଥିଲି ସେଇ ସକାଳ 7ଟା ବେଳେ। ସୋ ଏବେ ଡାଇରେକ୍ଟ ଘର ପାଖକୁ ଯିବା ଆଉ ସେଠୁ ପୁଣି ଏତେ ପର୍ଯ୍ୟନ୍ତ ଆସିବା। ସୋ ଅଲରେଡ଼ି ଭାଇମାନେ, ତ ଏବେ ଟାଇମ୍ ହେଇଛି ସକାଳ 7ଟା। ଆଉ ଆଜି ବହୁତ ଦିନ ପରେ ଟିକେ ବାହାରିକି ଆସିଛି, ଆଉ ଦେଖିବା, ଟିକେ ବୁଲିବା, ଆଉ ଆପଣମାନଙ୍କୁ ଯାହା ବି କିଛି ହେବ ଟିକେ ଟିକେ ଦେଖେଇବା। ବାକି ଏଟା ଆଜି କିଛି ସେମିତି ପ୍ରପର୍ ଭିଡ଼ିଓ ନୁହେଁ, ଆଜି ଜଷ୍ଟ ଏମିତି ଟିକେ ମୁଁ ପଳେଇ ଆସିଛି। ଆଉ ଯେହେତୁ ବହୁତ ଦିନ ହେଲା ଭିଡ଼ିଓ କିଛି ହେଇନଥିଲା, ତ ତେଣୁ ଆଜି ଟିକେ ବୁଲିଯିବା ଆଉ ଦେଖିବା କ'ଣ କେମିତି ସବୁ ମାହୋଲ ରହିଛି। ବାକି ଏବେ ଏଇଟା ମୁଁ ଅଛି ନୂଆ ବଜାର, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଯାଇକି ଗୋଟେ ରାଉଣ୍ଡ ମାରିଦେଇକି ପଳେଇ ଆସିବା। ବାକି ଗାଡ଼ିର ବି ପେଟ୍ରୋଲଟା ଟିକେ ପକେଇବା, ପେଟ୍ରୋଲ ନାହିଁ, ସୋ ପକେଇକି ଟିକେ ଆସିବା। ଆଉ ଏଇପଟ ଦେଇକି ସିଧା ଯିବା। ମୁଁ ଏବେ ପଳେଇ ଆସିଛି ବାଲେଶ୍ୱର ବସ୍ ଷ୍ଟାଣ୍ଡ ପାଖାପାଖି, ସହଦେବ ଖୁଣ୍ଡା ରୋଡ଼। ଆଉ ଏପଟେ ସକାଳର ଭିଉଟା କିଛି ଏବେ ଏମିତି ଅଛି, ଆଉ ଆପଣମାନେ ଦେଖିପାରୁଥିବେ। ଏବେ ମୋର କାମ ହେଲା ଗାଡ଼ିର ପେଟ୍ରୋଲଟା ଫୁଏଲ୍ କରିବା, ଯେଉଁଟାକି ବହୁତ ବୋରିଂ କାମ ମୋତେ ଲାଗେ। ଗାଡ଼ିର ପେଟ୍ରୋଲଟା ଫୁଏଲ୍ କରିବା, କ'ଣ କରିବା, ପେଟ୍ରୋଲଟା ଫୁଏଲ୍ ନ କଲେ ବି ଆମେ ଆଗକୁ ଆଉ ଯାଇପାରିବାନି। ସୋ ଏଇଠି ପେଟ୍ରୋଲ ପମ୍ପଟା ଆସିଲାଣି, ସୋ ଏଇଠି ପେଟ୍ରୋଲଟା ଫୁଏଲ୍ କରିବା, ତାପରେ ଆଗକୁ ଯିବା। ଅଲରେଡ଼ି ଭାଇମାନେ, ତ ପେଟ୍ରୋଲ ପକା ସରିଲା। ଏବେ ଟିକେ ଆଗକୁ ବୁଲେଇ ପର୍ଯ୍ୟନ୍ତ ଯିବା ଆଉ ଟିକେ ରାଉଣ୍ଡ ଗୋଟେ ମାରିକି ଆସିବା। ଆଉ ବାକି ଆଜି ସେମିତି ବି କିଛି କାମ ନାହିଁ, ଯେହେତୁ ଆଜି ହେଲା ଶନିବାର, ତ ଟିକେ ଫାଙ୍କା ଥିଲା, ତ ତେଣୁ ମୁଁ କହିଲି ଚାଲନ୍ତୁ ଯିବା। ଆଉ ବହୁତ ଦିନ ହେଲା ଆପଣଙ୍କ ସହିତ ଟିକେ ଦେଖା ହେଇନି, ସୋ ଏଇ ଭିଡ଼ିଓରେ ଟିକେ ଦେଖା ବି ହେଇଯିବ। ସୋ ଆମେ ବି ଟିକେ ବୁଲିକି ପଳେଇ ଆସିବା। ଆଉ ତ ଏବେ ମୋ ବାଁ ପଟେ ଏଇଟା ରହିଲା ବାବା ରାମେଶ୍ୱରଙ୍କ ମନ୍ଦିର, ହର ହର ମହାଦେବ। ସେଠି ଘୋଡ଼ା ଦିଟା ଠିଆ ହେଇ ଖରା ଖାଉଛନ୍ତି। ଘୋଡ଼ା, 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 ଘୋଡ଼ା। ତ ଆମର ତ ବାଲେଶ୍ୱର, ଆପଣମାନେ ଜାଣିଥିବେ ଘୋଡ଼ା। ଆଉ ଏଇଟା ମୁଁ ଏବେ ପଳେଇ ଆସିଛି ଜାନୁଗଞ୍ଜ ଗୋଲେଇ, ଦେଖିପାରୁଥିବେ ଏଇଟା ରହିଲା ଜାନୁଗଞ୍ଜ ଗୋଲେଇ ବା ରେମୁଣା ଗୋଲେଇ। ସେଇପଟେ ଦେଇକି ଟିକେ NH ପାଖକୁ ଯିବା, ତାପରେ ସେଇଠୁ ଟିକେ ଘୁରିକି ଆସିବା। ଆଉ ମୁଁ ଏବେ ଆସିକି ପହଞ୍ଚି ଯାଇଛି NH ପାଖାପାଖି, ଆଉ ଏଇଠି ଟିକେ ଠିଆ ହେବା, ତାପରେ ଯିବା। ଆଉ ଆପଣମାନେ ବି ଆଉ ଗୋଟେ କଥା ଦେଖିଥିବେ, ତ ଯେବେ ମୁଁ ଫାଙ୍କା ପାଇଁ ଏମିତି NH ସାଇଡ଼କୁ ପଳେଇ ଆସେ, କାହିଁକିନା ଏଇଟା ମୋତେ ଭଲ ଲାଗେ। ଏମିତି ଟ୍ରକ୍ ଯାଉଥିବ, ଗାଡ଼ି ଯାଉଥିବ, ଆଉ ଆପଣମାନେ ଏଇଠି ଆସିବେ, ଆରାମସେ ଏଠି ବସିବା ଆଉ ଭିଉଟାକୁ କିଛି ଏନ୍ଜୟ କରିକି ଯିବା। ବାକି ଆଜି ବି ସେମିତି ହେଲା, ଆଉ ଏବେ ଅଧଘଣ୍ଟେ ବି ସେମିତି ବି ହେଇଗଲାଣି। ସୋ ଏବେ ଆଉ ଲେଟ୍ କରିବାନି, ଯିବା। ସୋ ଭାଇମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ବସିଥିଲି ଆଉ ଏଇଠି ଯାଉଛି ଗୋଟେ ଷଣ୍ଢ। କ'ଣ ଗୋଟେ ଅସୁବିଧା ହେଇଯିବ ଯେ ଖାଲି ମୁଣ୍ଡଟାକୁ ବିଞ୍ଚି ବିଞ୍ଚି ଚାଲିଛି। ବାକି ଆପଣମାନେ ପାଗଟା ବି ଦେଖନ୍ତୁ, ପୁରା ଜବରଦସ୍ତ ପାଗ ଅଛି ଆଉ ଆକାଶଟା ବି ପୁରା ବ୍ଲୁ ଅଛି।
ଅଲରେଡ଼ି ଭାଇମାନେ, ତ ଆପଣମାନେ ତ ଜାଣିଲେ ଯେ କ'ଣ ପାଇଁ ଚ୍ୟାନେଲରେ ଭିଡ଼ିଓଟା ଆସିପାରିନଥିଲା ଲାଷ୍ଟ 8-10 ଦିନ ହେଲା। ତ ଯେହେତୁ ମୋ ଦେହଟା ଖରାପ ଥିଲା, ତ ତେଣୁ ଆଉ କୁଆଡ଼େ ବି ମୁଁ ଯାଇପାରିନଥିଲି, ତ ତେଣୁ ଭିଡ଼ିଓ ବି କିଛି ଆସିପାରିନଥିଲା। ସୋ ଆପଣମାନେ ତ ଜାଣିଥିବେ, ଆମ ଚ୍ୟାନେଲରେ ମୋଷ୍ଟଲି ଟ୍ରାଭେଲ୍ ଭିଡ଼ିଓ ଆସେ। ତ ଯେହେତୁ ଦେହଟା ଖରାପ ହେଇଗଲା, ତ ତେଣୁ ମୁଁ ଆଉ କୁଆଡ଼େ ଯାଇପାରିଲିନି। ଏମିତି ନୁହେଁ ଯେ ଯେକୌଣସି ଭିଡ଼ିଓ ଉଠେଇବି ଆଉ ଚ୍ୟାନେଲରେ ପକେଇଦେବି। ଆଉ ଏଜ୍ ଏ ଟ୍ରାଭେଲ୍ କ୍ରିଏଟର ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା, ସେ ପ୍ଲେସ୍ଟାକୁ ଏକ୍ସପ୍ଲୋର କରିବା, ତାର କିଛି ଫୁଟେଜ୍ ନେବା ଆଉ ତାକୁ ପୁଣି ଏଡ଼ିଟ୍ କରିବା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ସେଥିରୁ ପୁଣି ଥମ୍ବନେଲ୍ ବାହାରିବ, ତାପରେ ଯାଇକି ଭିଡ଼ିଓଟା ଗୋଟେ ଅପଲୋଡ଼ ହେବ। ଭିଡ଼ିଓଟା ଲେଟ୍ ହେଉଥିଲା, ବାକି ଏବେ କଣ୍ଟିନ୍ୟୁ ଭିଡ଼ିଓ ସବୁ ଆସିବ। ସୋ ଆପଣମାନେ ଯେମିତି ସପୋର୍ଟ କରୁଥିଲେ, ସେମିତି ସପୋର୍ଟ କରିଚାଲନ୍ତୁ।
3 hours later.
ଏଇଠି ପଳେଇବୁ? ହଉ ଯା, ସରିଗଲେ ଫୋନ୍ ମାରିଦେବୁ। ତ ଭାଇମାନେ, ଏବେ ସିନ୍ସ କିଛି ଏମିତି। ତ ମୁଁ ଆସିଥିଲି ଭାଇକୁ କଲେଜରେ ଛାଡ଼ିବା ପାଇଁ। ତାର କ'ଣ ଆଜି ପ୍ରୋଜେକ୍ଟ ଏକା ଅଛି, ତ ତେଣୁ ସେ ଆସିପାରିଲାନି। ତ ତାକୁ ଆସିଥିଲି ଟିକେ କଲେଜ ଛାଡ଼ିବା ପାଇଁ। ତ ଏବେ ଯାଉଛି ଘରକୁ। ଆଉ ଏବେ ଏଇଟା ମୁଁ ଅଛି ବାମପଦା ସାଇଡ଼୍ ଆଡ଼େ। ଆଉ ଏବେ ଟାଇମ୍ ହେଲାଣି ସକାଳ 10ଟା 40 ହେଲାଣି। ଆଉ ଖରା ତ ବହୁତ ହେଇଛି ଭୀଷଣ ଏପଟେ ଆମ ବାଲେଶ୍ୱର ପଟେ। ଆଉ ଏପଟେ ଧୂଳି ବି ଉଡ଼ୁଛି ସବୁବେଳେ, ଟ୍ରକ୍ ଏକା ଯାଉଛି, ଧୂଳି ଏକା ପୁରା ବହୁତ ଏପଟ ସାଇଡ଼୍ରେ। ତ ଭାଇ, ଟିକେ ଛାଡ଼ିଦେ। ଆପଣମାନେ ଦେଖିପାରୁଥିବେ ଏପଟ ସାଇଡ଼୍ରେ ଟ୍ରେନ୍ ଲାଇନ୍ଟା ଏଇଟା, ଯେଉଁଟାକି ଏବେ ହେଇଛି। ଏଟା ବାଲେଶ୍ୱରରୁ ନୀଳଗିରି ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ଟା। ବାକି ଏପଟେ ଟ୍ରେନ୍ ସେମିତି ଏବେ ଚାଲିନି, ତ ଆଗକୁ ଚାଲିବାର ଅଛି ବାଲେଶ୍ୱରରୁ ନୀଳଗିରି ଟ୍ରେନ୍ ଲାଇନ୍ଟା ଏଇପଟେ। ଆଉ ଏପଟ ସାଇଡ଼୍ ରାସ୍ତା ଗୁଡ଼ା ବହୁତ ଖରାପ ହେଇଛି। ଓ ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଯାଇଛୁ ଏଇଟା ବାମପଦା। ଆମ୍ବୁଲାନ୍ସଟାକୁ ଛାଡ଼ିଦେବା ଆଗେ। ଯାଉ ଯାଉ ଯାଉ। ଆଉ ଏଇପଟେ ଆମେ ସିଧା ପଳେଇବା ମାର୍କେଟ ଦେଇକି। ଏଇଟା ଗୋଟେ ବହୁତ ଡେଞ୍ଜର ପଏଣ୍ଟ ଏଇଟା। ସୋ ଏଇଟା ଆମେ ସେଇ ଟ୍ରେନ୍ ଲାଇନ୍ଟା ପାର ହେଇଗଲୁ। ସୋ ଏଇଟା ମୁଁ ଏବେ ଆସିକି ପହଞ୍ଚିଯାଇଛି ସମ୍ବଲପୁର ଛକ। ଆଉ ଏପଟ ଦେଇକି ଯିବା ଏକାଥରେ ପୋଲିସ ଲାଇନ୍ ଛକ ପର୍ଯ୍ୟନ୍ତ। ସୋ ଏଇଠି ଏବେ ଟିକେ ପେଟ୍ରୋଲଟା ଫୁଲ୍ କରିବା, ତାପରେ ଡାଇରେକ୍ଟ ଘରକୁ ଯିବା। ଦିଅ 310। ହଁ, ହେଇବା ସବସ୍କ୍ରାଇବ୍ କରିଦେବ, ରଜତ ପାତ୍ର। ଏ ଦେଖ। ସୋ ଅଲରାଇଟ୍ ଭାଇମାନେ, ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନେ ତ ଦେଖିଲେ କ'ଣ କେମିତି ଥିଲା। ବାକି ଏଇଟା ଆଜି ଗୋଟେ ଛୋଟ ଭିଡ଼ିଓ ଥିଲା, ଅପଡେଟ୍ ଟାଇପ୍ର ଭିଡ଼ିଓ। ଯେହେତୁ 8-10 ଦିନ ହେଲା ଚ୍ୟାନେଲରେ ଭିଡ଼ିଓ ଆସିନଥିଲା, ତ ତେଣୁ ଏଇଟା ଆଜି ଗୋଟେ ଅପଡେଟ୍ ଟାଇପ୍ର ଭିଡ଼ିଓଟା ଥିଲା। ସୋ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତ ତେବେ ସବସ୍କ୍ରାଇବ୍ କରିବେ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.